ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି କବିତାଞ୍ଜଳି ସାହିତ୍ୟ ସଂସଦ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଉପସ୍ଥାପକ ହୃଦୟାନନ୍ଦ ପ୍ରଧାନ। ଆସନ୍ତୁ ଆଜି ଶ୍ରବଣ ସାହିତ୍ୟରେ ଶୁଣିବା କବିତା ଦୁର୍ଯ୍ୟୋଧନ, ଯାହାକୁ ରଚନା କରିଛନ୍ତି ସୀତାକାନ୍ତ ମହାପାତ୍ର। ସେ ଜଣେ ବିଶିଷ୍ଟ କବି ହିସାବରେ ଆଧୁନିକ କାବ୍ୟ ସାହିତ୍ୟରେ ସୁପରିଚିତ। ଆସନ୍ତୁ ଶୁଣିବା ଆଜି ତାଙ୍କ ବିରଚିତ ଦୁର୍ଯ୍ୟୋଧନ କାବ୍ୟକୁ। ଉପସ୍ଥାପନା କରିଛି ମୁଁ ନିଜେ, ଉପସ୍ଥାପକ ହୃଦୟାନନ୍ଦ ପ୍ରଧାନ। ତମକୁ ଦେଇନି ମାତା ବରାଭୟ ପରମ ଆଶିଷ, ନତମଥା ସକଳ କାକୁତି ପରେ ଫୁଟିନି ମୁଖରେ ଥରେ ଯାଅ ପୁତ୍ର ସମର ପ୍ରାଙ୍ଗଣେ ଜୟୀ ହୁଅ ବୋଲି ସତ୍ୟ ଧର୍ମ ପରି କେତେ ଅବିଚ୍ଛିନ୍ନ ଧାରଣାର ଜୟ ଲୋଡ଼ି। ତମକୁ ଦେଇଛି ମା ହୃଦୟରୁ ଠେଲି ନୀରବେ ଯାଇଛି ଫେରି ଖେଳଣା ନ ପାଇ ଗୋଟେ ଛୋଟ ଶିଶୁ ପରି ଉଦ୍ଗତ କୋହକୁ ଚାପି ମରମେ ଗୋପନେ ଦୂପ୍ତ ପଦେ ତେଜ୍ୟପୁତ୍ର ପରି ତମେ ମୂର୍ତ୍ତିମନ୍ତ ଖର ଅଭିମାନ। ତମେ ଚିରପ୍ରୀତିହୀନ ହେ ଦୁର୍ବଳ ପ୍ରୀତିଲୋଭୀ ମଣିଷର ପ୍ରାଣ। କୁରୁଚୂଡ଼ାମଣି ସମସ୍ତ କପଟ ପାଶା ଜତୁଗୃହ ପରେ ଦ୍ରୌପଦୀର ବିବସନ ତମ ସଭା ତଳେ ଶ୍ରୀକୃଷ୍ଣଙ୍କ ଦୈତ୍ୟ ଆଉ ପାଞ୍ଚ ଖଣ୍ଡ ପଡ଼ା। ତମେ ମାନି ନେଲ ନାହିଁ କାହା କଥା, ଶୁଣିଲନି କାହା ସ୍ୱର ଅନ୍ତଃସ୍ୱର ଛଡ଼ା। ବିନା ଯୁଦ୍ଧେ ନ ଦେବାର ସୂଚ୍ୟଗ୍ର ମେଦିନୀ ଗର୍ବୋଦ୍ଧତ ମଣିଷର ପ୍ରତିନିଧି ନିୟତିର ପ୍ରତିବାଦୀ ଆହେ ଅଭିମାନୀ ଅବୋଧ ନିୟମ ଘେରା ଯଜ୍ଞବେଦୀ ପରେ ଶତ ସହସ୍ରଙ୍କ ପରି ତମେ ମଧ୍ୟ ଗୋଟିଏ ଆହୁତି ଦୁର୍ବିନୀତ ଅଜ୍ଞେୟ ଏ ନିୟତିର ସ୍ରୋତେ ତମେ ମଧ୍ୟ ଟିକିଏ କାକୁତି। ଗଭୀର ତମିସ୍ରା ବୁକେ ରକ୍ତନଦୀ ସନ୍ତରଣ ପରେ ଛଳନାର ଉଦ୍ଯାପନେ ଗଦାଯୁଦ୍ଧେ ତୁମେ ଗଲ ଶୋଇ। ଗୋଟିଏ ଅଭିମାନରୁ ଆଉ ଅଭିମାନର ଉତ୍ତରଣ ପରେ ଅବଶେଷେ ମାନିନେଲ ନିଜ ପରାଜୟ। ଅଗ୍ରଜ କୌରବ ତୁମେ ହେ ମାନ ଗୋବିନ୍ଦ। ଅଲଙ୍ଘ୍ୟ ନିୟତିର ସେ ଗର୍ବଦୃପ୍ତ ଛନ୍ଦ। ଜାଣୁଛି ଧର୍ମ ମାତ୍ର ନାହିଁ ମୋ ପ୍ରବୃତ୍ତି, ଜାଣୁଛି ଅଧର୍ମ ମାତ୍ର ନାହିଁ ମୋ ନିବୃତ୍ତି। ବସି ହୃଦ ଶତ ତଳେ ଦୟାଳୁ ଶ୍ରୀହରି, ଯେପରି ଆଦେଶ ତୁମେ କର ମୁଁ ସେପରି। ହେ ଆହତ ପ୍ରାଣ, ହେ ଶାଶ୍ୱତ ଆତ୍ମକେନ୍ଦ୍ର ମୂର୍ତ୍ତି ଅଭିମାନ, ନିଷ୍ଠୁର ନିର୍ମମ ଏକ ନିୟତି ବିରୋଧେ ଅସହାୟ ମଣିଷର ଚିର ଅଭିମାନ। ଏଇଆ ଥିଲା କବିତା ଦୁର୍ଯ୍ୟୋଧନ। ପୌରାଣିକ କଥାବସ୍ତୁକୁ କବି-ସୀତାକାନ୍ତ ମହାପାତ୍ର ଆଧୁନିକ ଶୈଳୀରେ ଉପସ୍ଥାପନା କରିଛନ୍ତି। ଆପଣମାନେ ଏହି କବିତାଟିକୁ ଶୁଣନ୍ତୁ ଆଉ କବିତାଞ୍ଜଳି ସାହିତ୍ୟ ସଂସଦ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କର ମତାମତ ଦେବାକୁ ଜମା ଭୁଲନ୍ତୁନି। ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ସବୁ କରନ୍ତୁ। ଧନ୍ୟବାଦ।